ଭାଇ, ପୁରା ଖତରନାକ ସିନ୍ ଭାଇ। ଆମେ ଡେରାସ ଡ୍ୟାମ୍ରେ ପହଞ୍ଚିଲୁ, ବାକି ଠିକ୍ ଟାଇମ୍ରେ ହିଁ ବର୍ଷା ହେଲା ଭାଇ, ପୁରା ଫ୍ଲପ୍ ହେଇଗଲା। ଆଉ କ'ଣ କରିବା? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ହାପି ଦଶହରା। ଆଜି ତ ଦଶହରା ଗୋଟେ ଭଲ ଦିନଟେ। ଆଜି ମୁଁ ଭାବୁଛି ଗୋଟେ କୁଆଡ଼େ ଗୋଟେ ଯିବା, ଟିକେ ଭଲ ଜାଗା ଗୋଟେ ଯିବା, ଦେଖିବା। ଆଜି ତ ପାଗ ଦେଖୁଛନ୍ତି ଆପଣ, ବର୍ଷା ହେଉଛି। ବର୍ଷା ତ ଆଜି ପୁରା ଜୋରରେ ହେଉଛି। ଆଉ ଦେଖିବା, ଆଉ ମୁଁ ଆଜି ଦେଖିବା ଯିବା କୋଉଟେ ଗୋଟେ ଭଲ ଜାଗାକୁ। ମୁଁ ଆଉ ମୋର ଗୋଟେ ସାନ ଭାଇ ଅଛି। ଆଉ ଦେଖିଦିଅନ୍ତୁ ତାକୁ, ସାନ ଭାଇକି।
ହାଏ, କେମିତି ଅଛନ୍ତି? ସେମିତି ଭଲରେ ଥାନ୍ତୁ।
ହଁ, ଇଏ ମୋ ହେଉଛି ସାନ ଭାଇ, ଆଉ ଗୋଟେ ଭାଇ ବି ଯିବ। ଚାଲନ୍ତୁ, ମୁଁ ଯାଇ ଟିକେ ଘରକୁ ଆସିଥିଲି ଆକ୍ଚୁଆଲି ମାର୍କେଟରୁ ଯାଇ ଟିକେ ଘରକୁ ଫ୍ରେଶ୍ ଫ୍ରାସ୍ ହେଇଯିବା। ତାପରେ ମୁଁ ଯୁଆଡ଼େ ଯିବି ଆପଣଙ୍କୁ ଜଣେଇବି। ଆଉ ମୁଁ ଏବେ ଘରେ ପହଞ୍ଚିଲି, ଯିବା ଚାଲନ୍ତୁ, ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଭିଡ଼ିଓରେ ଜଣାଉଛୁ ଆଉ କୁଆଡ଼େ ଯିବୁ ଆମେ ଆଜି। ଆଉ ଚାଲନ୍ତୁ, ଆମେ ଏବେ ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ ଆଉ ଲଞ୍ଚ ବି ପୁରା କରିଦେଇଛୁ ଆଜି, ପୁରା ମଟନକୁ ଭାତ ପୁରା। ଆଉ ଇଏ ବାବୁ ଆମର ଚିକେନକୁ ଭାତ ଖାଇଛନ୍ତି ଆଜି ପୁରା। ତାଙ୍କର ଚିକେନ ମଟନ ଖାଇବା ଲୋକ ନୁହଁ, କିନ୍ତୁ ଆମେ ଆମର ଇଏ ଆଉ ଗୋଟେ ମୋ ଭାଇ, ସାନ ଭାଇଟେ ଗୋଟେ, ଆମେ ଆଜି ତିନି ଜଣ ପୁରା ଖାଇଛୁ ଜବର। ଏବେ ଚାଲନ୍ତୁ ଯିବା, ଗୋଟେ ଡେରାସକୁ ଯିବେ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା, ବୁଲିବା, ଆଉ କ'ଣ କରିବା, ଆଉ ଦଶହରାଟା ତ ତେଣୁ।
ବହୁତ ଭାବିଲା ପରେ।
ହଁ, ଆମେ ଚାଲନ୍ତୁ ଏବେ ଯିବା ଡେରାସ। ଚାଲନ୍ତୁ, ମୁଁ ଏବେ ଦେଖିବି, ଆମ ଘରଠୁ ମାତ୍ର 18-19 କିଲୋମିଟର ବାଟ। ଚାଲନ୍ତୁ ଦେଖିବା, ଆମେ ଏବେ ଯିବା। ଚାଲନ୍ତୁ ଡେରାସ, ଆମ ଘରଠୁ ମାତ୍ର 18-19 କିଲୋମିଟର ଦୂର। ଚାଲନ୍ତୁ, ଆମେ ଦେଖାଉଛୁ କେନ୍ ଯାଉଛୁ, କୋଉ ପଟେ। ଫାଷ୍ଟ ଟିକେ ତେଲ ଟିକେ ପକେଇବା, ଗାଡ଼ିରେ ତେଲ ନାହିଁ, ବହୁତ ସର୍ଟେଜ, ଆମ ପାଖରେ ପଇସା ନାହିଁ। ହଉ। ସିଆରପି ସ୍କୋୟାର ଆମେ ଲେଫ୍ଟ ଗଲେ, ଲେଫ୍ଟକୁ ଗଲା ପରେ ଫାୟାର ଷ୍ଟେସନ ଛକ ଆସିବ। ଫାଷ୍ଟ ଗୋଟେ ସିଆରପିରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଆମେ ଭାଇ ତେଲ ପକେଇବା। ଭାଇ, ବହୁତ ତେଲ ନାହିଁ। ଚାଲନ୍ତୁ ଭାଇ, ଟିକେ ତେଲ ପକେଇଦବା ଗାଡ଼ିରେ। ଗାଡ଼ିରେ ତେଲ ପକେଇଦେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇ, ତେଲ ତ 106 ଟଙ୍କା ହେଲାଣି, ଆଉ କରିବ କ'ଣ? ଏବେ ଆମେ ଭାଇ ତେଲ ପକେଇଦେଲୁ, ଚାଲନ୍ତୁ ଯିବା। ଏବେ ଆମେ ଟୋଟାଲ ଏବେ ଫାୟାର ଷ୍ଟେସନ ପାଖରେ ହେଲୁ। ଫାୟାର ଷ୍ଟେସନ ଆମର ରାଇଟ୍ ସାଇଡ଼କୁ ଯିବା। ରାଇଟ୍ ସାଇଡ଼କୁ ଗଲା ପରେ ଏଇଟା ଫାୟାର ଷ୍ଟେସନ ଛକ ହେଲା। ଫାୟାର ଷ୍ଟେସନରୁ ଆମେ ରାଇଟ୍ ସାଇଡ଼କୁ ଏବେ ଯିବା। ରାଇଟ୍ ସାଇଡ଼କୁ ଟର୍ନ ହେଇଯିବା। ତ ସାର୍, ଟ୍ରାଫିକ୍ ପୋଲିସ କେହି ଜଗୁନାହାନ୍ତି, ଆଉ କ'ଣ କରିବେ କହୁନାହାନ୍ତି? ଆକ୍ସିଡେଣ୍ଟ ହେବ ତ ଆଉ। ତାପରେ ଫାୟାର ଷ୍ଟେସନ ପୁରା ଷ୍ଟ୍ରେଟ୍ ଏବେ ସିଧା ଯିବା ଟୁୱାର୍ଡ ସମ୍ ହସ୍ପିଟାଲ। ଆଉ ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ରୋଡ଼ ତ ଚକା ଅଛି, ଦେଖିବା ଚାଲନ୍ତୁ। ଆଉ ଇଏ ହେଉଛି ମୋ ସାନ ଭାଇ। ସାନ ଭାଇ, କ'ଣ କହୁଛୁ କୁହ?
ବହୁତ ଦିନ ପରେ ମୋ ଭାଇଟେ ମୋତେ ବୁଲିବାକୁ ନେଉଛି, ତ ଗର୍ବ ଅନୁଭବ ହେଉଛି।
ଆଉ ତମେ ଭାଇ କିଛି କହିବ
ନା? ସେ ଲାଜ କରୁଛି, ନୂଆ ନୂଆ ଟିକେ
ସେ ନୂଆ ନୂଆ ବୁଲୁଛି, ବହୁତ ଲାଜ କରୁଛି। ଆଉ ଷ୍ଟୁଡିଓ ଛକ, ଏବେ ଆମେ ଚନ୍ଦକା ଷ୍ଟୁଡିଓ ଛକଟି ହେଇଗଲୁ। ଟ୍ରାଫିକ୍ ଯେହେତୁ ନାଲିଆ ବତି ଦେଇଛି, ଆମେ ତେଣୁ ତାଙ୍କ ନିୟମ ମାନିକି ରହିବାକୁ ପଡ଼ିବ। ଆଉ
ପଡ଼ିବ।
ଚାଲନ୍ତୁ, ଆମେ ରହିବା, ଆଉ କ'ଣ କରିବା? ଆଉ କ'ଣ ଆମେ ତାଙ୍କ ନିୟମ ଭାଙ୍ଗିକି ପଳେଇବା କି?
ବାଁ ପଟୁ ଗ୍ରୀନ୍ ଦେଇଛି, ବାଁ ପଟୁ ମାଡ଼ି।
ନାଇଁ, ବାଁ ପଟକୁ ଆମର ଯିବାର ନାହିଁ। ଆମେ ଏବେ ସମ୍ ହସ୍ପିଟାଲ ପଟରେ ଯିବା ଏବେ।
Single road.
Single road, ବଢ଼ିଆ ରୋଡ଼ ଅଛି, ଚଳିବ ପୁରା ଝାକାସ, କିନ୍ତୁ ସିନେରୀ ବଢ଼ିଆ, ସାଇଡ୍ ପଟ ଚାରିପଟ।
ଦେଖନ୍ତୁ, ମେଘ ଭଳିଆ ଢାଙ୍କି ରଖିଛି ଗୋଟେ।
ବର୍ଷାଟା ଟିକେ ଏବେ ହେଲେ ମସ୍ତ ଲାଗନ୍ତା। ସକାଳେ ବର୍ଷାଟା ହେଲା, ଏବେ ଟିକେ ଯଦି ହୁଅନ୍ତା ବର୍ଷାଟା, ବଢ଼ିଆ ଲାଗନ୍ତା ଦେଖିବା ପାଇଁ।
ବୁଲାବୁଲି ପ୍ଲାନ୍ ସବୁ ଚପଟ ହେଇଯିବ।
ନା ନା, ବୁଲାବୁଲି କ'ଣ ଚପଟ, ଓଦା ହେଇକି ଦେଖିବା ଟିକେ, ଆଉ କ'ଣ ଅଛି। ଆମର ଏଇ ଜାଗାରେ ଟିକେ କ'ଣ ଶାନ୍ତ କରିବା କହୁଛନ୍ତି, ଟିକେ ରିଲ୍ସ ଫିଲ୍ସ ବନେଇବେ, ଟିକେ ବନେଇଦେବା, ତାପରେ ଯିବା ଆଗକୁ। ଆଉ ଚାଲନ୍ତୁ ଟିକେ ରିଲ୍ସ ମିଲ୍ସ ବନେଇବା। ଏଇଠି ଏବେ ରହିବା ଟିକେ। ପେଜରେ କୋଉ ସାଇଡ଼୍? ଲେଫ୍ଟ ସାଇଡ଼୍କୁ ରଖିଦେଉଛି। ହଁ।
ହଁ।
ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍କୁ ରଖିଦେବା, ଟିକେ ଟିକେ ଭିଡ଼ିଓ ବନେଇବା।
ଏଇଠି ଭଲ ଅଛି, ରଖିଦେବା।
ଆଉ
ସେଇଠି ରଖିଦେ।
ଏଇଠୁ ଲେଫ୍ଟକୁ ଯିବେ ଆପଣମାନେ, NH ଗୋଟେ ଆସୁ ଆସୁକା। ଖୋଲିଦିଏ, ପକେଟରେ ପୁରେଇଦେ, ନହେଲେ ସେ କହିବ ଶଳା କ୍ୟାମେରା ଫ୍ୟାମେରା ଉଠେଇବାକୁ ଆଇଛନ୍ତି, ପଇସା ପୁଣି ତା ପାଇଁ ମାଗିବ। ଷ୍ଟିକର।
ପହଞ୍ଚି ଗଲୁ ଭାଇ ଡେରାସ ଡ୍ୟାମ୍ରେ। ଗାଡ଼ି ପାର୍କିଂ ଆଗ କରିଦେବା, ତାପରେ ଟିକେଟ୍ କରିଦେବା, ଭିତରକୁ ଯିବା, ତାପରେ ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଏ ପାଣି ମେନ୍ ତ ଆସୁନି, ଆଉ ପୁରା ଲସ୍ ହେଇଗଲା। ଆଉ ଭାଇ, ପୁରା ଖତରନାକ ସିନ୍ ଭାଇ। ଆମେ ଡେରାସ ଡ୍ୟାମ୍ରେ ପହଞ୍ଚିଲୁ, ବାକି ଠିକ୍ ଟାଇମ୍ରେ ହିଁ ବର୍ଷା ହେଲା ଭାଇ, ପୁରା ଫ୍ଲପ୍ ହେଇଗଲା। ଆଉ କ'ଣ କରିବା? ଆମେ ତ ଭାଇ ଫାଇନାଲି ଡେରାସ ଡ୍ୟାମ୍ରେ ପହଞ୍ଚିଗଲୁ, ବଟ୍ ବର୍ଷା ତ ରୋଡ଼ରେ ହେଲାନି, ବର୍ଷା ଠିକ୍ ଜାଗାରେ ହିଁ ହେଲା। ତ ଆମେ ଏମିତି କାର୍ ଭିତରେ ବସିକି କ'ଣ ଗପ ମାରିବା, ଆଉ କ'ଣ କରିବା? ଦେଖୁନାହାନ୍ତି ଭାଇ, ବର୍ଷା ପୁରା ଜୋରରେ ନାଦୁଛି ଯେ ବାହାରକୁ ବି ବାହାରି ହେବନି। ଲାଷ୍ଟକୁ ଆମେ ଗାଡ଼ି ଭିତରେ ବସିକି ଏଇଠି ଗପ ସପ ମାରିବା କଥା, ଆଉ କିଛି କାମ ନାହିଁ। ଭାଇ, ଆସିଥିଲୁ ଡେରାସ ଡ୍ୟାମ୍ ଯେ ଭାଇ ବର୍ଷା ତ ବହୁତ ଜୋର ହେଉଛି। ତାପରେ ଯୋଉଟା ପାଣିଟା ଆକ୍ଚୁଆଲି ଦେଖିବାର ଥିଲା ଭାଇ, ପାଣି ହିଁ ଆସୁନି ଭାଇ। ଭାଇ, ଅଯଥାରେ ଯାଇକି କିଛି ଲାଭ ନାହିଁ ଭାଇ, ରିଟର୍ନ ହିଁ କରୁଛୁ। ଦେଖିବା ଆଉ ଗୋଟେ କୋଉଠି ଗୋଟେ ଯିବା ଜାଗା ଦେଖିବା। ଆଉ ଆମର ଏବେ ଡେରାସ ଡ୍ୟାମ୍ କ୍ୟାନସଲ୍ ହେଲା, ଯେହେତୁ ପାଣିଟା ଏପଟ ସାଇଡ଼କୁ ଆସୁନି। ସେହେତୁ ଆମେ ଏବେ କେଉଁଠି ଯାଉଛେ? ଝୁମକା ଡ୍ୟାମ୍। ଝୁମକା ଡ୍ୟାମ୍ ଯାଉଛୁ। ଚାଲନ୍ତୁ ଦେଖିବା। ଏଇଠୁ ତ ଝୁମକା ଡ୍ୟାମ୍ ଦେଖାଉଛି 3.5 କିଲୋମିଟର। ଚାଲନ୍ତୁ ଦେଖିବା, ଝୁମକା ଡ୍ୟାମ୍ ଗଲା ପରେ ଦେଖିବା କ'ଣ ହେଉଛି ସେ ଦୃଶ୍ୟ। ଭାଇ, ଏଠି ତ ଆସିକି ଭାଇ ଆମେ ରିଟର୍ନ ସେଇଆ ହିଁ କଲୁ, କିଛି ତ ଫାଇଦା ହିଁ ହେଲାନି। ଫାଇନାଲି ଭାଇ, ଫାଇନାଲି ଏଇଟା ହେଉଛି ଝୁମକା ଡ୍ୟାମ୍। ଭାଇ, ଡେରାସ ଡ୍ୟାମ୍ ଯାଇକି କିଛି ବି ଫାଇଦା ହେଲାନି, ତେଣୁ ପଳେଇଲୁ, ରିଟର୍ନ କଲୁ। ଆଉ ତିନି ଭାଇ ତ ପୁରା ହ୍ୱାଇଟ୍ ହ୍ୱାଇଟ୍ରେ ପୁରା ଜଳୁଛନ୍ତି ଆଜି। ଆଉ ପୁରା ଆଉ ଆସ। ଝୁମକା ଡ୍ୟାମ୍ ବୁଲାବୁଲି ସରିଲା, ଦେଖିଲେ ଆପଣମାନେ, ଦେଖନ୍ତୁ, ଦେଖିଦିଅନ୍ତୁ। ଆଉ ଡେରାସ ତ ହେଲାନି, ଆମର ପ୍ଲାନ୍ ଥିଲା, ପ୍ଲାନ୍ କ୍ୟାନସଲ୍ ହେଇଗଲା ଯେହେତୁ। ଆଉ ଚାଲନ୍ତୁ ଏବେ ରିଟର୍ନ କରିବା ଘରକୁ। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ତମ ଘର, ଆଉ ଭୁବନେଶ୍ୱର କ'ଣ ରିଟର୍ନ କରିବୁ? ଆମେ ଏବେ ରିଟର୍ନ କରୁଛୁ। ଆମର ବୁଲାବୁଲି ତିନି ଜଣଙ୍କର ସରିଲା, ଛୋଟ ଭାଇଙ୍କର। ଭାଇ ହ୍ୱାଇଟ୍ ହ୍ୱାଇଟ୍ କଲର୍ ସବୁ ପିନ୍ଧିକି ଆସିଥିଲେ ଆଜି ପୁରା। ଆଉ ବୁଲାବୁଲି ଏବେ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା। ବର୍ଷା ତ ଟିକେ ଟିକେ ବି ପୁଣି ପକେଇଲାଣି। ଚାଲନ୍ତୁ, let's go, boom balm ବୋଲତେ। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଏଇଟା ଡଷ୍ଟ ବେକ୍ରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା, ଗୋଟେ ଛୋଟ ଛୋଟ ଜିନିଷ। ଆଉ ଆଜି ତ ଆମେ ଡେରାସ ପାଇଁ ଯାଇଥିଲୁ, ବଟ୍ ଡେରାସ ତ ବୁଲି ପାଇଲୁନି। ଆମେ ଗଲୁ ଝୁମକା ଡ୍ୟାମ୍ ଲାଷ୍ଟରେ ଫାଇନାଲି। ଆଉ ଦେଖିଲେ ଯାହା ଭିଡ଼ିଓଟା, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜା ଭାଇ, କ'ଣ କହିବେ କୁହନ୍ତୁ?
Like, share, subscribe.
Shibun babu?
Like, share, subscribe.
ତ ଏଇ ସାନ ଭାଇଙ୍କ ତରଫରୁ ଟିକେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇମାନେ। ହଉ, ରହୁଛି, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ।